ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି, ଆଜି ପ୍ରବଳ ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟ ଭିତରେ ବିମାନ ଭ୍ରମଣ କରିପାରିବେ ସରକାରୀ ଅଧିକାରୀ, ଅନୁମତି ଦେଲେ ରାଜ୍ୟ ସରକାର। ସୁଭଦ୍ରାରେ ଏଯାଏଁ ଆବେଦନ କଲେଣି 92 ଲକ୍ଷ ମହିଳା ଓ ସପ୍ତାହେ ଭିତରେ 1 କୋଟି ଆବେଦନ ହେବ, କୋଟିଏ ମହିଳା ଟଙ୍କା ପାଇବେ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ। ରିଭିଜନାଲ କୋର୍ଟରେ ମାମଲା ଶୁଣାଣି ବିଳମ୍ବକୁ ନେଇ ହାଇକୋର୍ଟଙ୍କ ଅସନ୍ତୋଷ, 1.31 ଲକ୍ଷରୁ ଅଧିକ ମାମଲା ବିଚାରାଧୀନ। ଶ୍ରୀମନ୍ଦିର ମହାପ୍ରସାଦରେ ମିଶୁଛି ଶସ୍ତା ଘିଅ, ପ୍ରଶାସନିକ ଦାୟିତ୍ୱହୀନତା ଉପରେ ଉଠିଲା ପ୍ରଶ୍ନ। ପୁରୀ ଶ୍ରୀମନ୍ଦିରରେ ଖାଦ୍ୟ ଅଧିକାରୀ ନିଯୁକ୍ତି ହେବେ, ମହାପ୍ରସାଦ ଶୁଖିଲା ଭୋଗର ମାନ ଯାଞ୍ଚ କରାଯିବ। ଜିଏସ୍ଟି ବିଭାଗର ପାଗଳାମି, ହଜାର ହଜାର ଛୋଟ ବଡ଼ ବ୍ୟବସାୟୀଙ୍କୁ ଯାଉଛି 10-15 ବର୍ଷ ତଳର ନୋଟିସ୍, କାହାକୁ କୋଟିଏ, କାହାକୁ 100 କୋଟି। ଭୁବନେଶ୍ୱର ଜିଏସ୍ଟି ଅଫିସରେ ପୀଡ଼ିତଙ୍କ ହଟ୍ଟଗୋଳ। ସରକାରଙ୍କ ସହ ଆଲୋଚନା ବିଫଳ, 27ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ନର୍ସ। ଓଡ଼ିଶା ଉପକୂଳରେ ଉଡୁଛି ଅନୁପ୍ରବେଶକାରୀଙ୍କ ଡ୍ରୋନ୍, ପୋଲିସ ଅସହାୟ, ଅଟକାଇବା ପାଇଁ ଉପାୟ ନାହିଁ। ନୂଆ କମିଟି ଗଢ଼ିଲା ବିଜେଡି, 60 ନେତାଙ୍କୁ ମିଳିଲା ଦାୟିତ୍ୱ।